ମୋତେ ମନେ ରଖିଥିବେ, ମୁଁ ଦିନେ ଭାରତ ପାଇଁ ନିଶ୍ଚିତ ଖେଳିବି। ସବୁ ବୟସର ଲୋକଙ୍କର କ୍ରିକେଟ ଖେଳିବାକୁ ଇଚ୍ଛା ଥାଏ, କିନ୍ତୁ ବେଳେବେଳେ ଏହି ଇଚ୍ଛା ପାଗଳପଣରେ ପରିଣତ ହୋଇଯାଏ। ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟର ଭାଇରାଲ ହୋଇଛି। ଏହି ପୋଷ୍ଟରରେ ଜଣେ ଶିଶୁ ଦିନେ ଭାରତ ପାଇଁ ଖେଳିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବିଶେଷ କଥା ହେଉଛି, କ୍ରୀଡ଼ା ମନ୍ତ୍ରୀ ନିଜେ ପିଲାଙ୍କୁ ଭେଟିଛନ୍ତି ଏବଂ ଟ୍ୱିଟରରେ ଏହି ବିଷୟରେ ସୂଚନା ମଧ୍ୟ ସେୟାର କରିଛନ୍ତି। ଏହି ଫଟୋରେ କ୍ରୀଡ଼ା ମନ୍ତ୍ରୀ ତାଙ୍କୁ ଭେଟିଛନ୍ତି। ଏହି ଫଟୋକୁ ସୋସିଆଲ ମିଡିଆରେ ବହୁତ ଭଲ ପାଇବା ମିଳିଛି। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏହି ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରି କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କ୍ରିକେଟ ଖେଳିବା ଏବଂ କ୍ରିକେଟ ପ୍ରତି ପ୍ରେମ ପ୍ରଦର୍ଶନ କରିଥିବାରୁ ଇରାକ୍ଷ ଅଗ୍ରୱାଲଙ୍କୁ ପ୍ରଶଂସା କରିଥିଲେ। ଏହି ପୋଷ୍ଟରେ ଇରାକ୍ଷ ଅଗ୍ରୱାଲ ଲେଖିଛନ୍ତି, "ମୋତେ ମନେ ରଖିବେ, ମୁଁ ଦିନେ ଭାରତ ପାଇଁ ଖେଳିବି।" କ୍ରୀଡ଼ାମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, "ଯୁବ ଇରାକ୍ଷ ଅଗ୍ରୱାଲଙ୍କ ନିଷ୍ଠା ଏବଂ ସ୍ୱପ୍ନ ଦେଖି ବହୁତ ଖୁସି। ପ୍ଲେକାର୍ଡରୁ ପିଚ୍ ପର୍ଯ୍ୟନ୍ତ ତୁମର ଯାତ୍ରାକୁ ଉତ୍ସାହର ସହିତ ଅପେକ୍ଷା କରିଛି।" ସେ ଆହୁରି ମଧ୍ୟ ଲେଖିଛନ୍ତି, "ଆମେ ଏକାଠି ତୁମର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବୁ।" ଏହି ଭିଡ଼ିଓ ଦେଖିବା ପରେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି।